ଜୁହାର, ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆହୁରି ଭଲ୍ ଭଲ୍ ଖବର ପାଇବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ବିଦ୍ୟୁତ୍ ସ୍ପର୍ଶରେ ଜଣେ ମୃତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଲପୁର ଥାନା ଅନ୍ତର୍ଗତ ଚଣ୍ଡିଭଟାଠାନେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ପାଇକମାଲ ଥାନା ବୈଦାପାଲି ଗାଁର ପରେଶ୍ୱର ଛତର ନିଜର ଝି ଜୁଆଇଁ ଗାଁକେ ଚଣ୍ଡିଭଟାକେ କେଲକା ଆସିଥିଲେ। ହେଲେ ଏ ସକାଳେ ପ୍ରାୟ 8ଟା ସମିଆତି ନିଜର ଝି ଜୁଆଇଁଙ୍କର ଚାଷ ଜମିକେ କାମ କରବାର୍ ଲାଗି ଯାଇଥିଲେ। ଜମିନୁ କାମ କରବାର୍ ସମିଆତି ହଠାତ୍ ଜମି ଉପରେ 440 ଭୋଲ୍ଟ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଏ କଥାକେ ନେଇକରି ଜଗଦଲପୁର ପୋଲିସ ଆସି ମୃତ ବ୍ୟକ୍ତିଙ୍କୁ ଗୋଟେ ଅପମୃତ୍ୟୁ ମାମଲାର କେସ୍ ବୋଲି କହିଛନ୍ ଆଉ ପଦମପୁର ଡାକ୍ତରଖାନାକେ ଶବ ବ୍ୟବଚ୍ଛେଦ ଲାଗି ପଠେଇ ଦେଇଛନ୍। ଇଟା ବିଜୁଳି ଅଫିସର ଅବହେଳା ଯୋଗୁଁ ମୃତ୍ୟୁ ଘଟିଛେ ବୋଲି ମତ ପ୍ରକାଶ କରିଛନ୍ ପରିବାର ଲୋକେ। ଏଠାନେ ପ୍ରଶ୍ନବାଚୀ ଉଠୁଛେ ଯେ ମୃତ ବ୍ୟକ୍ତିଙ୍କର ଗୋଟେ ଦିବ୍ୟାଙ୍ଗ ପୁଅ ଅଛନ୍। ତାଙ୍କର ବାପା ହିଁ ଗୋଟେ ମାତ୍ର ସାହା ଭରସା ଥିଲେ। ହେଲେ ଇହାଜିନି କେନ୍ତା କରି ଚଲବେ ଦିବ୍ୟାଙ୍ଗ ପୁଅ ଆଉ ତାଙ୍କର ପରିବାର? ଗାଁବାସୀ ବି ଗୁହାରି କରିଛନ୍ ଯେ ଇ ପରିବାରକେ ସରକାରଙ୍କ ତରଫନୁ ସବୁ ସୁବିଧା ଆଉ ସବୁ ପ୍ରକାରର ଆର୍ଥିକ ସହାୟତା ଲାଗି। ହେଲେ ଦେଖବାର୍କେ ବାକି ରହିଲା ଯେ ଇ ପରିବାର ଲାଗି କେତେବେଲ ସୁଦ୍ଧା ସହାୟତା ପ୍ରଦାନ କରୁଛନ୍ ସରକାର।
ଏଇଟା ହଉଛେ ଚଢ଼ିଭଟା। ଆଉ ମୁଇଁ ଲକ୍ଷ୍ମୀ ବା କହୁଥିଲି। ଏଇଟା ମୋର୍ ମା'ଙ୍କର ତାକର୍ ବାପା ଚଢ଼ିଭଟାକେ ଆସିଥିଲେ ଆଉ ସେମାନଙ୍କର୍ ନାଁ ହଉଛେ ପାରେଶ୍ୱର ଛତର। ଆଉ କାଲି ଆସିଥିଲେ ଚଢ଼ିଭଟାକେ ଆଉ ଆଜି ସକାଳୁ ଆସିଥିଲେ ଖେତ୍ ନିକେ କାମ କରବାର୍ ଲାଗି, ଲଟା ଘିଚୁଥିଲେ ଆଉ ଇଲେକ୍ଟ୍ରିକ୍ ତାର୍ ତାକର୍ ଦିହେଁ ପଡ଼ିଗଲା ଯେ ସେମାନଙ୍କର ମୃତ୍ୟୁ ହେଇଯାଇଛେ। ଆଉ ଏଇଟା ତାକର୍ ଝିଅ ଘର ଏ ଆଉ ତାକର୍ ବିକଲାଙ୍ଗ ପୁଅଟେ ବି ଅଛନ୍। ସେମାନଙ୍କର୍ ଲାଗି କିଛି ସହଯୋଗ ଦଉନ୍। ଆଉ ସେମାନେ ଗରିବ ପରିବାରର ବି ମଜଦୁରୀ କରି କରି ସେମାନେ ଖାଏସନ୍। ଜମିନ୍ ବାଡ଼ି ବି ତାକର୍ କିଛି ନାଇଁନ ଆଉ ତାକର୍ ବିକଲାଙ୍ଗ ପୁଅକେ ସେ ହିଁ ପୋଷୁଥିଲେ। ବେଲେ ସେଥିର୍ ଲାଗି ଆମେ ଚାହୁଁଛୁ କି ସେମାନଙ୍କର୍ ଲାଗି କିଛି ସହଯୋଗ ମିଲୁ। ଆଉ ଏଇଟା ଯେନ୍ ଆଜ୍ଞା ମାନେ ଯେନ୍ ଭିଡ଼ିଓ କରୁଛନ୍, ସେଟା ଆମେ ବି ଜାନିପାର୍ମା ଯେ ହଁ, ଭିଡ଼ିଓ କରିଥିଲେ ଆଉ ଏଇଟା ସତ୍ ହେଲା ଓ ସେଥିର୍ ଲାଗି ହିଁ କିଛି ସହଯୋଗ ମିଲ୍ବା ବୋଲି ଆମେ ଏଇଟା କରୁଛୁ। ଆଉ ଆପଣମାନେ ବି ଦେଖୁନ୍, କରୁଛନ୍ ଯେହେତୁ ଜବରଦସ୍ତ କରବେ, ଏତ୍କି ମୋର୍ ଆଶା।